4:26 ହେଲାଣି ତ ମୋବାଇଲ ଖରାପ ହେଇଛି। ସହରର ଅବର ଜବର ଦେଖନ୍ତୁ। ଗାଁରେ 4:26 ହେଲା ବେଳୁ ବାପାମାନେ ସମସ୍ତେ ଖାଇ ପିଇକିରି ଚାଲୁ ହେଇଯାନ୍ତି ତାଙ୍କର ଦିନର ରୁଟିନ୍। ଆମେମାନେ ଯାଉ ଚାଲି ଚାଲି, ଟିକେ ମନ ହେଲା କି ଚାଲ ଭାଇ ଯାଇ ଦର୍ଶନ କରିବା। କାମ ମାମରେ ସମୟ ମିଳୁଛି ନ ମିଳୁଛି, ଶେଷରେ ଆଜି ବାହାରିଛୁ ଆଉ ଚାରି ଲୋକ ବାହାରିଛୁ। ଆପଣମାନେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
उसका भी मन है जाने का।
ପାହାନ୍ତିଆର ଆପଣଙ୍କୁ ସିନ୍ ଦେଖେଇବା, ସୁରତ ସହରର ପାହାନ୍ତିଆ ପାହାନ୍ତିଆର ସିନ୍ ମଜା ଆସିବ।
उसका एरिया खत्म होगा, ऑटोमेटिक रुक जाएगा।
ଠିକ ଅଛି, ଦେଖନ୍ତୁ ରିକ୍ସାବାଲା ନେ ଯେଉଁ ପାହାନ୍ତିଆ ରହୁଛନ୍ତି, ରାତିରିଆ ରହୁଛନ୍ତି ନା, ସେମାନେ ସହରରେ ଡବଲ ଚାର୍ଜ କରନ୍ତି। ଦେଖନ୍ତୁ, 4ଟା 4:30 ବେଳକୁ ଚକୁଡ଼ି ଉପରେ ଯେଉଁ ଚା ବାର ଦୋକାନ ଖୋଲା ହେଇଯାଏ। ପଇସା କମେଇବାର ତ ରାସ୍ତା ଗୋଟେ, ଆଉ ସମସ୍ତେ ଅଲଗା ଅଲଗା। କ୍ଷୀର ଗାଡ଼ି ହେଲେ ପଳେଇଲାଣି ସେଠି ଦେଖନ୍ତୁ।
देख, तू आ रहा है, हम लोग तो मना नहीं कर पाएंगे, बट तेरा एरिया खत्म होगा, चला जाना,
ସୁଖ ଦୁଃଖର କଥା ତ ସମୟ ଉପରେ, କିନ୍ତୁ ଆଜିକାଲିର ପିଲାମାନଙ୍କୁ ଗୋଟେ ଖାସ୍ ଅନୁରୋଧ ଭାଇନା କି ସହର ଆସିକିରି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି ସୁରତ ଆସିକିରି, କିନ୍ତୁ ସେଥିରୁ ବହୁତ ଲୋକମାନେ ପଇସା ବହୁତ ଅଲଗା ଅଲଗା ଜାଗାରେ ବିନିଯୋଗ କରିଦିଅନ୍ତି।
नहीं तो फैला जाएगा।
ୟାର ମୋଷ୍ଟଲି ଲୋକମାନେ ପିଆ ପିଇ କରିବା ଟିକେ ବିନିଯୋଗ କରିଦିଅନ୍ତି। ତାପରେ ମା ବାପାଙ୍କୁ ଠିକ୍ କଥା ନ କହିକି ପଇସା କାଞ୍ଛାନି କରନ୍ତି। ତ ସେସବୁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ଯେତେ ଲୋକ ବି ବ୍ଲଗ୍ ଦେଖୁଛନ୍ତି, ଖାସ୍ ଅନୁରୋଧ, ବହୁତ ପରିଶ୍ରମ ପରେ ଆସୁଛି ଆଉ ମା ବାପା ବହୁତ ଆଶା ସାଥିରେ ଆପଣମାନଙ୍କୁ ଦୂରକୁ ପଠାଉଛନ୍ତି। ଯେତେ ଲୋକ ହେଲେ ସହରରେ ରହୁଛନ୍ତି କ'ଣ ସବୁ, ତ ଅନୁରୋଧ ରହିଲା କି ଭଲ ବୁଦ୍ଧି ରଖ, ପରିବାର ସାଥିରେ ରୁହ।
हाँ,
ବାକି ମହାପ୍ରଭୁ ଅଛନ୍ତି, ସମସ୍ତ ଲାଇଫରେ କ'ଣ ନା କ'ଣ ଭଲ ହିଁ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।
ये ऐसा रोड अच्छा लग रहा है चलने में।
ଚାଲିଛି, ସମସ୍ତେ ଚାଲିଛନ୍ତି। ଆଉ ଗାଡ଼ିରେ ସାଫ ସଫାଇ ଚାଲିଛି ଧଳା ଗାଡ଼ିଟାରେ ସେପଟେ ରୋଡ଼ରେ କ'ଣ ଦେଖାଯାଉନି, କିନ୍ତୁ ଚାଲେ ରାତିରିଆ ବହୁତ ଅଧିକ ପ୍ରକାର ତାର ଚାଲେ। ଆଉ ଆଜିକାଲିର ସମୟରେ ଯଦି ଆପଣଙ୍କ ପାଖରେ ପଇସା ଚାଲ ଠିକ୍ କଥା। ଆମ ଭାଇମାନେ ଦେଖନ୍ତୁ, ଓଡ଼ିଶାର ହେଇପାରେ, ବାହାରୁ ହେଇପାରନ୍ତି, ରାତି ପାଲି ବାଲା ଏମିତି ଟିକେ ବସନ୍ତି ଆସିକିରି। ଆଉ ଦେଖନ୍ତୁ, ପୁରା 3ଟା 4ଟା ହେଲା ବେଳକୁ ନାଇଁ ପୁରା ଆଉ ମୁହଁ ଶକ୍ତି ଆଉ କିଛି ରହେନି, ବହୁତ ଶରୀର ବହୁତ ହାଲିଆ ହେଇଯାଏ, ବହୁତ ମାନେ ବହୁତ। ଦେଖନ୍ତୁ, ସଞ୍ଚା କାତର କାମ ଚାଲିଛି ରାତି ପାଲି ବାଲା। ବହୁତ କଷ୍ଟରେ କାମ ହୁଏ ଭାଇ, ବହୁତ କଷ୍ଟରେ, ବହୁତ ମାନେ ବହୁତ କଷ୍ଟ, ଆଉ କିଛି ଶବ୍ଦ ନାହିଁ। ଯେତେ ହେଲେ ବାପା ମାନେ ଭାଇମାନେ କରୁଛନ୍ତି ପରିବାର ପାଇଁ ନା, ବହୁତ କଷ୍ଟ। ଆଉ କେତେ ଲୋକ ସେଥିରୁ ବି ପିଆ ପିଇ କରନ୍ତି, କିନ୍ତୁ ଯାହା ହେଲେ ବି ହଉ ପିଆ ଖିଆ ସବୁ ଅଲଗା କଥା, କିନ୍ତୁ ପରିଶ୍ରମ 12 ଘଣ୍ଟା ବହୁତ କଷ୍ଟ। ରାତାରାତି ଭିତରେ ସେମାନେ ନାଇଁ ବେଲେ 20-25 କିଲୋମିଟର ଚାଲୁଥିବେ। ଆଉ ସେଥିରେ ଗାଁରେ ପିଲାମାନେ ପଢ଼ାପଢ଼ି ନାଁରେ କ'ଣ କରୁଛନ୍ତି, ସହରରେ ଜାଣିଛନ୍ତି ବାପା ଏତେ ପରିଶ୍ରମ କରୁଛନ୍ତି, ତଥାପି କ'ଣ କରୁଛନ୍ତି, ସେଇଟା ଟିକେ ଖାଲି ଦୁଃଖର କଥା। ତ ଆପଣମାନେ ଯେତେ ଲୋକ ବ୍ଲଗ୍ ଦେଖୁଛନ୍ତି, ଜଣେ ଜଣକୁ ହେଲେ ଯଦି ବୁଝେଇଦେଲା ନା, ବହୁତ କିଛି ଠିକ୍ ହେଇଯିବ। ତ ବାପା ମାଆର ଆଶାକୁ କେବେ ହେଲେ ନିରାଶା କରନ୍ତୁନି, ଭଲ ବୁଦ୍ଧି ଧରନ୍ତୁ। ବାକି ତ ସମୟ ଉପରେ କଥା, ପଇସା ଚାଲ ଅଲଗା କଥା, କିଏ 10,000 କମାଉଛି, କିଏ 15, କିଏ 20, କିଏ ଲକ୍ଷେ, କିଏ 2 ଲକ୍ଷ, କିନ୍ତୁ ବାପା ମା ସାଥିରେ ରହିବାଟା, ବାପା ମା ପାଇଁ ବଞ୍ଚିବାଟା, ଭଲ ବିଚାର ସାଥିରେ ରହିବା, ଭଲ ବିଚାର ସାଥିରେ ବଞ୍ଚିବା ବହୁତ ନିହାତି ଦରକାର। ତ ସେ ଜିନିଷଟା ଖାସ୍ ଧ୍ୟାନ ରଖିବେ। ବ୍ଲଗ୍ରେ ରୁହନ୍ତୁ, ଚାଲି ଚାଲି ଯାଉଛି ତ ଆଜି ଆପଣମାନଙ୍କୁ ଟିକେ ଭଲ ଭଲ ବିଚାର ଯାହା ମନରେ ଅଛି କୁହା ହେଲା ଖାଲି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସ୍ଥାନ ସବୁଦିନେ ଉପରେ। ହଁ, ଦେଖନ୍ତୁ ଏ ମନ୍ଦିରଟା ସୁରତରେ ଯେତେ ଲୋକ ରହୁଛନ୍ତି ନିହାତି ଜାଣିଥିବେ, 100% ଲୋକ ଜାଣିଥିବେ।
मस्त तेरा शादी हो जाएगा।
ଭିତରେ ଚାଲୁ ହେଇଗଲାଣି, ମା ଆମର ଭିତରେ ଅଛନ୍ତି, ଗୋସାଇଁ ପୂଜା କରିବା ଆରମ୍ଭ କରିଦେଲେଣି।
हाँ, ऐसा कुछ नहीं होता है,
ସବୁ ସଜାସଜି କରିକି ଆଳତି ବାଳତି କରିବା।
सब अपने ऊपर ही रहता है।
ଆଉ ଶ୍ରୀ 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 ମୁକ୍ତେଶ୍ୱର ମହାକାଳୀ ମନ୍ଦିର,
जय महाकाली भगवान। दीवान से
ଡ୍ୟୁରେଣ୍ଟ ଲିଭିଂ, ମାନେ ଏ ଭିତରେ ସୋଫା ଓଫା ସବୁ ମିଳୁଛି ନା, ମାନେ ଲୋକମାନେ ଘର କଲା ପରେ ଆସିକି କୋଟିଏ କୋଟିଏ ଖର୍ଚ୍ଚ କରିବାକୁ ଆସନ୍ତି ଏ ଭିତରେ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଟିକଟ ମିଳିଯିବ 30 ଟଙ୍କା ଗୋଟେ ଟିକଟରେ, ଅଧିକ ଚାର୍ଜ ଲାଗେ। ଗାଁରେ ଏସବୁ ଫେସିଲିଟି ପାଇଁ ମାନେ ଟିକେ 2-3 କିଲୋମିଟର 4 କିଲୋମିଟର ଦୂରରେ ଗୋଟେ ଗୋଟେ ମାନେ ଏଜେନ୍ସି ଟାଇପ୍ ଦେଉଛନ୍ତି, କିନ୍ତୁ ସହରରେ କିଲେ 2 କିଲୋମିଟରରେ ଆପଣଙ୍କୁ 2-3ଟା ଲେଖା ଏଜେନ୍ସି ମିଳିଯିବ।
हाँ, होता है।
ପପୁଲେସନ୍ ଏତେ ଆଉ ଲୋକମାନଙ୍କୁ ଦରକାର ମଧ୍ୟ ସେଇ ହିସାବରେ ପଡ଼ୁଛି। ଟିକଟ ଫିକଟ ସବୁ 30 ଟଙ୍କା ଗୋଟେ ଟିକଟରେ ଅଧିକ ଚାର୍ଜ ଲାଗେ। ନର୍ମାଲ ଆପଣ ଚାର୍ଜ ଯଦି 800 ଥିଲେ ଏଠି 830 ଲାଗିବ, କିନ୍ତୁ ଘର ପାଖରେ ଆଉ ସୁବିଧା ହେଇଗଲା, ଆଉ ଷ୍ଟେସନକୁ ଯିବାକୁ ପଡ଼ିଲାନି। ଏକଦମ କାଉଣ୍ଟର ଟିକଟ। ଆମେ ଯେଉଁ ଏରିଆରେ ରହୁଛୁ ପାଣ୍ଡେସରା ଉଧନା ଏରିଆ ଭିତରେ ନାହିଁ ବୋଲେ 6-7ଟା ଟିକଟ କାଉଣ୍ଟର ଥିବ।
ଏକଦମ ସେ ପ୍ରାଇସ୍ରେ ମିଳେ,
लग रहा है।
क्या चीज़?
30 ଟଙ୍କା ଅଧିକ। ଆଉ
तेरे को नहीं, सबको लग रहा है क्या?
ଚାଲିଛୁ। ତୁ ପ୍ରଥମ ଥର ହିଁ ଚାଲି ଚାଲି ଯାଉଛୁ ନା କୁଆଡ଼େ କ'ଣ
हाँ, आरिफ भाई है दूसरा।
ନା ଯାଇଛୁ ଆ ପୂର୍ବରୁ?
वो ताला वाला खोल के संभाल लेते।
ପ୍ରଥମ ଥର ଚାଲି ଚାଲି ଯାଇଛୁ ନା ଯାଇଛୁ ଆ ପୂର୍ବରୁ?
अमन छोटा भाई कर लेता, पापा कर लेते।
କୁଆଡ଼େ ଯାଇଛୁ?
हाँ, तो फिर ठीक है।
तो तेरे काम नहीं होगा।
କୋଉଠୁ କୋଉଠୁ?
आरिफ नहीं होगा, तेरे काम नहीं होगा। मैं वो रिपेयरिंग होगा, आरिफ भाई आता है तो रिपेयरिंग।
ହଁ, ବୋଲବମ୍, ଠିକ କଥା।
आरिफ भाई रहेगा तो रिपेयरिंग का काम हो जाएगा ना।
କାମଡ଼ ଯାତ୍ରା କୁହାଯାଏ ଏଠି। ଆମ ଗାଁରେ ତ ବୋଲବମ୍ କାଫି।
भी जीना जरूरी है।
ଏଇଟା ଗୋଟେ ପାଣିର ବ୍ୟବସାୟ ଗୋଟେ ଅଲଗା ଚାଲେ। ହଁ, ଏଇ ବ୍ୟବସାୟରୁ ନାଇଁ ବୋଲେ ହଜାର ହଜାର ଲୋକ ରୋଜଗାର କରୁଥିବେ ସହରରେ ପାଣିର ବ୍ୟବସାୟ। ଆଉ ଭାଇମାନେ ଆମର ଆସୁଛନ୍ତି ପାହାନ୍ତିଆ 3ଟା ହଉ, 4ଟା ହଉ କି ରାତି 2ଟା ହଉ, ରିକ୍ସା ଆପଣମାନଙ୍କୁ ସୁରତରେ 24 ଘଣ୍ଟା ମିଳିବ।
डालेगा थोड़ी है, मैं जानता हूँ।
କିନ୍ତୁ ହଁ, ନାଇଟ୍ ହେଇଥିବ ସେମାନେ ଟିକେ ଅଧିକ ପଇସା ନିଅନ୍ତି। ହଁ, କ'ଣ ପାଇଁ ନେବେନି କହିଲେ, ସେମାନେ ବି ନିଜ ନିଜ ଛାଡ଼ିକିରି ତ୍ୟାଗ କରିକିରି ଆପଣମାନଙ୍କ ପାଇଁ ଗାଡ଼ି ଚଲାଉଛନ୍ତି, ଟିକେ ପଇସା ତ ନେବେ ନା।
वैसे भी एडिट मेरे पे है।
ସେମାନେ ପରିବାରଠୁ ଦୂରରେ ରହିଛନ୍ତି ରାତିରେ, ପାଳନ ପୋଷିବା ପାଇଁ ଯାହାର ଯେତିକି ଅଧିକାର
एक दिन
कहाँ पर?
ସେ ସେତିକି ନିହାତି ଚାର୍ଜ କରିବା କଥା।
कहाँ
ଖାସ କରି ଅସୁବିଧା ଘଟରେ ଯଦି କିଏ ଛିଡ଼ା ହେଇଛି ନା, ନିହାତି ଚାର୍ଜ କରିବା କଥା, ନିହାତି।
हाँ, वाटरफॉल वगैरह। हाँ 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 हाँ, चलते अलग एकदम नज़ारा मजा।
ମୁଁ କହିନଥିଲି ପାଣି ବ୍ୟବସାୟରେ ବହୁତ ଲୋକ ରୋଜଗାର କରନ୍ତି। ଦେଖନ୍ତୁ, ପୁରା ସହରରେ ଚାଲୁ ହେଇଯାଏ 3ଟା ରାତି, 4ଟା, 5ଟା ପାଖାପାଖି ପାଣି ବ୍ୟବସାୟରେ ଗାଡ଼ି ବୁଲିବ।
मस्त मैगी वेगी बनाए, खाए, थोड़ा रेस्ट किया, फिर वापस तो पुलाव सब लेके गए थे हम लोग इधर।
20 ଟଙ୍କା ଲାଗିଲେ 20 ଲିଟର, କିଏ 20 କିଏ 25 ଏମିତି ସବୁ ନିଅନ୍ତି। କେତେ ବଡ଼ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଦେଖନ୍ତୁ।
ଗୋଟେ ଦିନର ଚାର୍ଜ ହଉଛି 25-30 ହଜାର ଟଙ୍କା Rate charge.
ବେଡ୍ ଚାର୍ଜ। ହଁ, ହଉ, ଯାହା ଭାଗ୍ୟରେ ଜିନ୍ ଥିଲା ସିଏ ସେମିତି କମେଇବ, ଆଉ ଯାହା ଭାଗ୍ୟରେ ଯେମିତି ଲେଖା ହେଇଛି ତା ପଇସା ସେମିତି ଯିବ। ହେଲେ ତ ଲୋଭ ଟିକେ କମ୍ ରଖିକିରି ଆରାମରେ ଯଦି ପଇସା କମେଇବା ନା, ତାର ମଜା ଗୋଟେ ଅଲଗା, ବହୁତ ମଜା ଅଲଗା।
ଜୀବନ ଏନ୍ଜୟ। नवरे आदमी हम लोग। जो मूवी आता है वो खत्म करो उसको। हालांकि अभी कितने सारे मूवी देखा नहीं है मैंने।
କିନ୍ତୁ ରୋଡ଼ଟା ହେଇଛି ଦେଖୁଛ ନା,
ठीक है, मतलब वो देखने से ना एक्स का याद आता है।
କେରେ କେରା ରୋଡ଼ର ସାଫ ସଫାଇ ଦେଖ। ଏଇଟା BRTS ଗାଡ଼ି ଚାଲେ ଭିତରେ,
और आज तक एक्स बना ही नहीं अपना कोई। इतना खराब नसीब है, एक एक्स ही नहीं बना, वाई की बात तो छोड़ दे।
ଗାଡ଼ି ଚାଲିବା ରାସ୍ତା ଏଠି। ପଇଡ଼ ବାଲା ଭାଇ ପଇଡ଼ ଧରିକିରି ଚାଲିଲେ ବ୍ୟବସାୟ କରିବାକୁ। ଗୋଟେ ବଲ୍କରେ ଟ୍ରକ୍ ଆସୁଛି, ଟ୍ରକ୍ ଉଠେଇ ଦେଉଛନ୍ତି, ବାକି ଯାହାହେଲେ ଗୋଟେ ପଇଡ଼ ପିଛା 15, 20, 25 ମିଳିଲା ମିଳିଲା। ରୋଡ଼ ସାଇଡ଼୍ ବଙ୍ଗଲା, ପୁରା ସୋସାଇଟିରେ ବଙ୍ଗଲା ଖାଲି ଚାଲ।
टाटा का
ଏବେ ଆମେ ଚାଲିଛୁ BRTS bus road ରାସ୍ତା ଭିତରେ।
डालूंगा मैं 15,000।
ଟିକେ ରୋଡ଼ ଟିକେ ବଢ଼ିଆ ଅଛି, ଚାଲିବାକୁ ମଜା ଆସୁଛି। ଆଉ ଟିକେ ଇନଭେଷ୍ଟମେଣ୍ଟର କଥା ଆମେ ଚାଲିଛି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଟାଟାରେ କରିବାର ଅଛି ନା HDFCରେ କରିବାର ଅଛି।
देखना होगा यार थोड़ी है। कोई कोई भक्ति नहीं है साला।
मैंने टाटा मोटर में किया था इन्वेस्टमेंट। कितने में किया था? 500, 400, 500 में इन्वेस्ट किया था शेयर में। पर शेयर हो गया था 1000 के आसपास हो गया था।
ପଇସା ବାଲା ଭାଇ।
गया था भाई, 900, 800, 900 तक गया था मेरे। बंद कर दिया। 30,000 का शेयर खरीदा था मैं।
ଏ କମ୍ପାନୀର ମାଲିକ ସୁରତରେ ଏକ ନମ୍ବର ଧନୀ, କେପି ହାଉସ୍, ତାଙ୍କର ସୋଲାର ଏନର୍ଜିର କାମ। ଫାରୁକ ଭାଇ ବାବାର ସାଙ୍ଗ, ଏମିତି କହିହେଉନି, ଜଷ୍ଟ ଗୋଟେ ମଜା। ବହୁତ ପଇସା ଲୋକ ଭାଇ, ବହୁତ ପଇସା ଲୋକ।
ତା ବାଜୁରେ ଯୋଉ ସନ୍ଦେଶ ଅଛି ନା, ସନ୍ଦେଶ, ଇଏ ବଡ଼ ଡିଷ୍ଟ୍ରିବ୍ୟୁଟର ଆମର ସୁରତର।
ଆଉ ଆଜି ସନ୍ଦେଶ ସନ୍ଦେଶ ଡିଷ୍ଟ୍ରିବ୍ୟୁଟର କି ଡିଷ୍ଟ୍ରିବ୍ୟୁଟର?
ନା ଭାଇ, FMCG, FMCG ର distributor.
ଆଚ୍ଛା, FMCG ହେଲା। ଆଉ ତା ତଳେ ଲାପିନୋ ପିଜା।
ଆର ବି ଟର୍ନ ଓଭର ବର୍ଷକୁ 500, 600 କରୋଡ଼ ଟଙ୍କା ହେଇଥିବ, ଅଧିକ ହବ।
500 600 କରୋଡ଼ ଟଙ୍କା, ବୋପା ମା, ବହୁତ
ମୋ ସାଇନ୍ ଲାଗେ।
ये पूरा बिल्डिंग उसी का ही है, संदेश वाली का ही है।
ପଇସା। ଆଚ୍ଛା, ନିଜର ଘର ଜାଗା
हाँ, ସନ୍ଦେଶର ପୁରା ବିଲ୍ଡିଂ ସନ୍ଦେଶର, ଆଉ କେପି କମର୍ସ ବାଲା ତାର ମତଲବ କି ଭଡ଼ାରେ ଅଛି ଆଉ ରେଣ୍ଟରେ ଅଛି।
ଲିଜ୍ ଫିଜ୍ରେ ଥିବ ଆଉ
ମୁଁ ଯାହା ଶୁଣିଛି ଏତିକି ଶୁଣିଛି, ବାକି ତ
ହେଲା। ଆଉ ତମେ ଶୁଣୁଛ, ଠିକ୍ ଶୁଣୁଛ। ଦେଖ, ନିଜର ତାଙ୍କେ ମାନେ ଛକୁଡ଼ା ହେଲେ ମସ୍ତ ମାର୍କେଟିଂ କରୁଛନ୍ତି। ହଁ, ଖାଇଲା କାନି ଆଜି ଚାଲ, ମସ୍ତ ଛକୁଡ଼ା ମାର୍କେଟିଂ କରୁଛନ୍ତି।
ଖାଇଲା କାନି।
ଦେଖାଯାଉନି, ଲାଇଟ୍ ଅଧିକ ଅଛି ଯୋଗୁରୁ। କେପି ଦେଖାଗଲା।
ଚର୍ଚ୍ଚ।
5:48 ହେଲାଣି, ଆଉ କମ୍ ସେ କମ୍ 20-25 ମିନିଟ୍ ଆହୁରି ଲାଗିବ। 1.5-2 କିଲୋମିଟର ଆଉ ବାକି ଥିବ, ଅଧିକରୁ ଅଧିକ 1.5-2 କିଲୋମିଟର ବାକି ଥିବ। 4:15-20 ବେଳକୁ ବାହାରିଥିବ କଦାଚ, ମାନେ 2 ଘଣ୍ଟା ପାଖାପାଖି ଲାଗିଯାଉଛି। ଏଇଟା ସୁରତର ଘୋଡ଼ଦୌଡ଼ ରୋଡ଼ରେ ଅଛୁ ଆମେ। ସବୁଠାରୁ ବଡ଼ ବଡ଼ ସୋରୁମ୍ ନାହିଁ କି, ମୋଷ୍ଟଲି ଏ ରୋଡ଼ରେ ଆସନ୍ତି। ସୁରତର ବହୁତ ବଡ଼ ବଡ଼ ସୋରୁମ୍ ଅଛି। ଦିନରେ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବା। ଚ୍ୟାନେଲରେ ରୁହନ୍ତୁ, ସବୁ କିଛି ଧରା ପଡ଼ିବ।
ନିଶ୍ୱାସ ଏକାଂଶ ହେଲାଣି, ଚାଲି ଚାଲି ଭିଡ଼ିଓ ବନାଉଛି ତ। ଆଗରେ ରେମଣ୍ଡର ସୋରୁମ୍ ଅଛି, ଦେଖନ୍ତୁ କମ୍ପ୍ଲେକ୍ସଟା ବଢ଼ିଆ ସଜେଇ ରଖାହେଇଛି।
ଭିଆଇପି ଏରିଆରେ ଆମେ ମସ୍ତ ସଜା ହେଇଛି ଆମ ସିଆଡ଼େ। साला छीन छान के लेके भाग जाएंगे अपने।
ଭାଇ ବ୍ରିଜ୍ ତଳେ ଶୋଇଛନ୍ତି ପାଣି ବୋଟଲ ଧରିକି। କାହାର ଏଟା କେମିତି ହେଲା, ଭଗବାନ ଯାହାକୁ ଯେଉଁ ଲାଇଫ୍ ଦେଇଛନ୍ତି ନା, ଯେଉଁ ଜୀବନ ଯାଉ ଦେଇଛନ୍ତି ଭଗବାନ, ବହୁତ ଭଲ ଦେଇଛନ୍ତି। ବୋଲୋ ଶ୍ରୀ ଅମ୍ବେ ମାତ କି ଜୟ। ଆଶୀର୍ବାଦ ସାଥିରେ ଆମେ ପହଞ୍ଚି ଯାଇଛୁ ଆମ୍ବାଜିର ଗେଟ୍ ପାଖକୁ ଆସିଲୁଣୁ ହେରି, ଠିକ୍ ଅଛି। ରୋଡ଼ ସେପଟେ ଆପଣମାନେ ଗାଡ଼ିରେ ଓହ୍ଲିବେ, ରୋଡ଼ ସେପଟରେ ଗାଡ଼ିରେ ଓହ୍ଲିଲା ପରେ ଚାଲି ଚାଲି ଯାଇପାରିବେ, ଅଦରୱାଇଜ୍ ଭିତରକୁ ରିକ୍ସା ନେଇ ଯାଉଛି। କିନ୍ତୁ ଆପଣମାନେ ଯଦି ନୂଆ ନୂଆ ସୁରତକୁ ଆସନ୍ତି ସେମାନେ ନେବେନି, ଠିକ୍ ଅଛି। ତ ବିଲକୁଲ ଚିନ୍ତା କରନ୍ତୁନି, ବଢ଼ିଆ ଗେଟ୍ ସାଥିରେ ଆସନ୍ତୁ। ଆପଣ ଯେଉଁଠୁ ହେଲେ ସୁରତରୁ ଆସୁଥିବେ ନା, ଯେଉଁଠାରୁ ବି ଆସୁଛନ୍ତି, ରିକ୍ସା ଲୋକ କୁହନ୍ତୁ ଆମ୍ବାଜି ଯିବାର ଅଛି ଖାଲି ବାସ୍। ଆଉ କେଉଁ କଣରୁ ଆସିଲେ 100 150ରୁ ଅଧିକ ଲାଗିବନି। ଟ୍ୟାକ୍ସିରେ ଆସନ୍ତୁ, ବସ୍ରେ ଆସନ୍ତୁ, ଅଟୋରେ ଆସନ୍ତୁ, 100 150ରୁ ଅଧିକ ଲାଗିବାର ନାହିଁ। ଆସନ୍ତୁ, ବଢ଼ିଆ ଗେଟ୍ରେ ଯାଆନ୍ତୁ, ଭିତରୁ ଭିତରୁ ସିଧା ସିଧା ଗଲାବେଳକୁ ଧରା ପଡ଼ିଯାଉ, କାହାକୁ ବି ପଚାରିବା ଦରକାର ନାହିଁ। ଲୋକମାନେ ଆପଣଙ୍କୁ ଦେଖାଯିବେ, ନ ଦେଖାଲେ ଭैया ମନ୍ଦିର कहाँ से जाना है, ଏତିକି ଖାଲି ପଚାରିବାର ଅଛି। ଆସନ୍ତୁ ଦେଖେ। ଆପଣ ସେ ଗେଟ୍ରୁ ସିଧା ସିଧା ଆସିଲେ ଏଇଠି ଗୋଟେ ଆପଣଙ୍କୁ ବାଙ୍କ ଦେଖାଯିବ, ଏଇଠି ଗୋଟେ ବଡ଼ାପାव ବାଲା ଅଛି, ସେଇଟା ଆପଣ ଦେଖାଯାଉଥିବ ଅଭିଷେକ ଆପାର୍ଟମେଣ୍ଟ, ଗୋପାଲଜୀ, ଠିକ୍ ଅଛି, ଛୋଲେ ଭଟୁରେ ବାଲା।
इधर चलना,
ଏଠୁ ଆପଣ ଏପଟୁ ହେଲେ ଯାଇପାରିବେ, ସିଧା ଯାଇପାରିବେ, ଯେପଟୁ ଆପଣଙ୍କର ଇଚ୍ଛା। କୋପଟୁ ଯିବା,
चलना इधर से,
कहाँ से जाना, कहाँ से ଆସ, ଇଧର ସେ ଚାଲ ଲେତେ, ଏପଟୁ ସିଧା ଯାଇପାରିବେ, ବାଙ୍କ ଯାଇପାରିବେ, ଠିକ୍ ଅଛି।
चलो।
ଲୋକମାନଙ୍କୁ ପଚାରିଲେ ଧରା ପଡ଼ିଛି ସବୁ। ଏଠି ସବୁ ଫୁଲ ଫଳର ସବୁ ଦୋକାନ ସବୁ ଲାଗିଛି, ଠିକ୍ ଅଛି। ତାମାନେ ସିଧା ଯାଉଛୁ। ସେ ଗଳିରୁ ସିଧା ସିଧା ଆସିଲା ପରେ ଏଇଟା ପ୍ରଥମ ଡେବ୍ରି କାନି ଆପଣଙ୍କୁ ବୁଲିବାର ଅଛି। ଏସବୁ ଦୋକାନ ଆପଣଙ୍କୁ ଗଳିରେ ଦେଖାଯିବ, ସବୁ ଦୋକାନ ଲାଗିଛି। ଏ ଗଳିରେ ଆପଣ ଡେବ୍ରି କାନି ବୁଲିବେ। ସେ ଆପଣ ଯେମିତି ଯିବେ, ତାପରେ ଆଉଥରେ ପ୍ରଥମ ଖାଇଲା କାନି, ଖାଇଲା କାନି ମତଲବ ରାଇଟ୍ ଟର୍ନ। ତାପରେ ଏଇ ଦୋକାନ ସବୁ ଦେଖାଯାଉଥିବ ଆପଣଙ୍କୁ। ଏଠି ଯେଉଁ ଲୋକାଲ ଲୋକମାନେ ଅଛନ୍ତି ବଢ଼ିଆ ବ୍ୟବସାୟ କରୁଛନ୍ତି। ଆଉ ଆମେ ତ କିଛି କିଣାକିଣି କରିବାର ନାହିଁ, ଆମେ ତ ଆସିଛୁ ଦର୍ଶନ ପାଇଁ। ଖୋଲା ହେଇଗଲାଣି ମୋ ହିସାବରେ। ଜୟ ମାତା ଦି। ଦେଖନ୍ତୁ ଏଇଟା ଖାଇଲା କାନି ବୁଲିଲେ ମସ୍ତ ସାମ୍ନାରେ ଆମ୍ବାଜି ମାତାକୁ ଆମେ ଦର୍ଶନ କରିବାକୁ ଆଜି ଆସିଛୁ, ଠିକ୍ ଅଛି। ଗୋଡ଼ ଗୋଡ଼ ଧୋଇବା, ମସ୍ତ ଯାଇକିରି ବଢ଼ିଆ ଦର୍ଶନ କରିବା। ତାପରେ ଆଉଥରେ ଯାହା ଯେମିତି ସିଡ୍ୟୁଲ୍ ଦିନ ଯାହା କରିବା। ଆଉ ଭଗବାନ ଜନ୍ମ ଦେଇଛନ୍ତି ମଣିଷ ଜନ୍ମ, ଦେଖ ସବୁ ବଙ୍ଗଳା ମାନେ ସବୁ ଅଛି ଯେମିତି ସେମିତି, ହଁ ଠିକ୍ ଅଛି।
ତାପରେ ସୁରତର ନାସ୍ତା କରିବା।
ଆମେ ତ କିଛି ଆଣିନୁ, କିଛି ରଖିବାର ନାହିଁ। ଜୟ ମାତା ଦି ମାଜି। ଗାଡ଼ି ବାଡ଼ି ପାର୍କ କରିକିରି ଏଇଟା ଆପଣ ହାତ ମୁହଁ ଧୋଇକିରି ବଢ଼ିଆ ହାତ ମୁହଁ ଧୁଅନ୍ତୁ ବ୍ୟବସ୍ଥିତ। ଏକ ଯଦି ବସିବାର ଅଛି ବସି ହାତ ମୁହଁ ଧୋଇକିରି ଦର୍ଶନ କରିବାକୁ ଯିବା। ଆମେ ଟିକେ ଜଲ୍ଦି ପଳେଇଗଲୁ ତ, 7ଟାରୁ 7:10ର ଟାଇମ୍ ବୋଲି ମୁଁ ଅନଲାଇନ୍ ଦେଖିଲି, ଆମେ ଜାଣିନୁ। ଦେଖିବା ଏବେ 6ଟା 10-15 ହେଇଛି, ଲୋକମାନେ ଲାଗି ଜଗିଛନ୍ତି। ଆମେ ହେଲେ ଟିକେ ବସିବା ଆଉ ଟିକେ ଜଗିବା, ତାପରେ କରିବା ବଢ଼ିଆ ଦର୍ଶନ। ଗାଡ଼ି ଆଇଲାଣି ହେରି, ଭାଇ ଧାଇଁଲେଣି ଦେଖ, ଯାଉଛି ସେଇଠି। ଗାଡ଼ି ଆଇଲାଣି ହେରି, ଗାଡ଼ିରେ ବସିବା ଯିବା ଶାନ୍ତିରେ। ଟ୍ୟାକ୍ସି କରାଗଲା ଏଠି ସେ ଗେଟ୍ରୁ ସିଧା ସିଧା ତ। ଚାଲୋ ବେଟୋ ବେଟୋ, ଚାଲ ଯିବା, ଗାଡ଼ିରେ ଯିବା, ବସିବା। ହଁ, କ'ଣ ଦରକାର? ହଁ ବଡ଼ ପଳେଇ, ହଁ OTP ଦେଇଦା ନା ଗାଡ଼ିରେ ବଇଲା ପରେ। ହଁ ଚାଲ ଯିବା ଘରୁ, ତାପରେ ପର କଥା ପରେ ହେଲା। ଆଜିର ବ୍ଲଗ୍ରେ ଏତିକି। ଆକ୍ଚୁଆଲି ମନ ଖୁସି ଅଛି, ଗୋଡ଼ ହାଲିଆ ହେଇଗଲାଣି ତ ଗାଡ଼ି କରାଗଲା, ସେଥିପାଇଁ ଯାଉଛୁ। ବାହାରି ପଡ଼ିଲୁ ଆମେ ପାର୍ଲେ ପଏଣ୍ଟରୁ ଯାଉଛୁ welcome. ସେଇଠି ବାଇକ୍ ଅଛି, ସେଇଠି ବାଇକ୍ ଧରିକିରି ଯିବା ଡାଇରେକ୍ଟ। ସକାଳୁ ସକାଳୁ କ'ଣ ରାସ୍ତା ଏକଦମ ନା ଶୋଇବାର କାମ ଯିବାର ଅଛି। ରାସ୍ତା ସକାଳୁ ସକାଳୁ ଆରାମ ତ ଫଟାଫଟ ପଳେଇବା, କିଛି ଅସୁବିଧା ହବନି। ଠିକ୍ ଅଛି, ଚାଲ ଜୟ ଜଗନ୍ନାଥ। ଯେତେ ଲୋକ ହଁ ବାଜୁ ଆଉ ଯେତେ ଲୋକ ନୂଆ ନୂଆ ଦେଖୁଛନ୍ତି ଫଟାଫଟ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଯାଇକିରି ଫୁଲ୍ ଭିଡ଼ିଓ ମାନେ ଦେଖାଯିବ, ସୁରତର ସବୁ ଜିନିଷ ଧରା ପଡ଼ିବ। ଠିକ୍ ଅଛି, ଚାଲ ବାଏ ବାଏ।